କଳାହାଣ୍ଡି କୋକସରା ବ୍ଲକ ଜାତୀୟ ରାଜପଥ 26 କୁସୁମଗୁଣ୍ଠିରେ ଦୁର୍ଘଟଣା। ବାଇକ୍ ଓ ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା। ଚିକିତ୍ସାଧୀନ ଅବସ୍ଥାରେ କୋକସରା ଡାକ୍ତରଖାନାରେ ଜଣେ ମୃତ। ମୃତକ ହେଲେ କୋକସରା ବ୍ଲକ ନେଗିଗୁଡ଼ା ଗ୍ରାମର ବୀର କିଶୋର ଗୋପାଲ। ଅନ୍ୟ ଜଣେ ଗୁରୁତର ଥିବା ସୂଚନା। କର୍ତ୍ତବ୍ୟରତ ଜଣେ ସାମ୍ବାଦିକ ହରିଣ୍ୟ ବେହେରା ଗୁରୁତରଙ୍କୁ ଉଦ୍ଧାର କରି ଏଲ୍ଏନ୍ଟିର ଆମ୍ବୁଲାନ୍ସରେ ଲୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନେ ଯାଉଥିବା ସମୟରେ କୁସୁମଗଣ୍ଠି ନିକଟରେ ଦୁର୍ଘଟଣା ହୋଇଥିଲା। ମୃତ ବ୍ୟକ୍ତି ଜଣକ ସାଇକେଲରେ ମୋଟର ପଟୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ବାଇକ୍ ଚାଳକ ଗୁରୁତର ଥିବାବେଳେ ତାଙ୍କ ଘର ଜୁନାଗଡ଼ ବ୍ଲକ ମହିଚଳା ବୋଲି ଜଣାପଡ଼ିଛି। Bureau report, ONA.